ଭଗବାନ ବୋଲି କେହି ନାହାନ୍ତି। ଆମେ ଏଠୁ ଆଗ କ୍ଲିଅର ହେବାର ଅଛି। ଆମେ ଚାର୍ଲସ ଡାରୱିନକି ପଢ଼ୁଛେ, ଜୀବଜଗତ କେମିତି ସୃଷ୍ଟି ହେଲା। ଭାରତ ସମ୍ବିଧାନ ଧାରା ଆର୍ଟିକଲ 21 ଭିତରେ ଅଛି। ଏ ଯେଉଁ ଚନ୍ଦ୍ରଗ୍ରହଣ କଥା ଆପଣ କହୁଥିଲେ, ଇଏ ଯେଉଁମାନେ ଡାକ୍ତରୀ ପାଠର ନାଁ ଧରନ୍ତିନି, ମେଡ଼ିକାଲ ସାଇନ୍ସର ଏମ୍ ଅକ୍ଷର ଜାଣନ୍ତିନି, ସେମାନେ କହିବେ ପାକ ଗୋଟେ ଛାଡ଼। କାହିଁ ଛାଡ଼ ହେବ? ସିଏ ଗୋଟେ ଘଟଣା ଘଟୁଛି, ତା ବାଟେ ସେ ଘଟୁଛି, ଆମ ପେଟ ଉପରେ ତାର କିଛି ପ୍ରଭାବ ନାହିଁ। ପଚାରିଲେ ଏଗୁଡ଼ା ସବୁ ସାବାଡ଼ ହେଇଯାନ୍ତେ, କିନ୍ତୁ ଆମେ ପଚାରୁନେ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମହତ୍ତ୍ୱ ଦେବାର ଅଛି ଜଗନ୍ନାଥ। ଆଉ ଆମେ ଧରନ୍ତୁ ଲଢ଼େଇ କରିବା ପାଇଁ ହେଲେ ରାସ୍ତାକୁ ଯିବା, କ'ଣ ବାଡ଼େ ବାଡ଼ି ହେବା, ଠେଙ୍ଗା ପଥର ଧରିବା କି? ସେଇଟା ନୁହେଁ। ଆମର ଆମେ ଦେଖିବା ପଛରେ ମାନବିକତା ନାହିଁ, ବିଜ୍ଞାନର ବୈଜ୍ଞାନିକ ସମର୍ଥନ ନାହିଁ, ଯାହା ବିଜ୍ଞାନ ଦ୍ୱାରା ସମର୍ଥିତ ନୁହେଁ, ତାକୁ ତା ପଛରେ ଗୋଡ଼େଇବା କାହିଁକି? ପରିବର୍ତ୍ତନ ନ ହେଉଛି ବୋଲି ନାହିଁ। ଦେବଦାସୀ ସିଷ୍ଟମ୍ ବି ରହିଥିଲା ଜଗନ୍ନାଥ ମନ୍ଦିରରେ, 1918ରୁ ତାକୁ ବିଦା କରାହେଇଛି, ସେଟା ଖରାପ ଜିନିଷ ବୋଲି। ତେଣୁ ଯେଉଁଟା ଖରାପ ଆମେ ଜାଣୁଛେ, ଯାହା
ଆମେମାନେ ପା ଈଶ୍ୱରଙ୍କ ସୃଷ୍ଟିର ଗୋଟିଏ ଗୋଟିଏ ପ୍ରାଣୀ।
ଜମା ନୁହେଁ। ଆମ ବୋଉ ବାହା ହେଲେ ବୋଲି, ବାପା ବୋଉ ବାପା ଏକାଠି ହେଲେ ବୋଲି ଆମେ ଜନ୍ମ ହେଇଛେ। କହିବା ଇଏ ଜଗନ୍ନାଥଙ୍କ ଦୟାରୁ ଭାରତ ସ୍ୱାଧୀନ ହେଲା। ଏରେ ଜଗନ୍ନାଥ ଥିଲେ ଭାରତ ପରାଧୀନ କାହିଁକି ହେଲା? ଆମେ ପ୍ରଶ୍ନଟା କାହିଁକି ପଚାରିବାନି? କାହିଁ ସେମିତି କିଛି ଶୁଣନ୍ତୁ, ଆକୁ ଆପଣ ମାନିବେ ଯଦି, କାଲି ଗୁଡ଼ାଏ ସ୍ତ୍ରୀ ଲୋକ ଯାଇ ଅନନ୍ତ ବ୍ରତ କ'ଣ ଗୋଟେ କରିକି କ'ଣ ସ୍ୱାଙ୍ଗ କରୁଥିଲେ। ଏଗୁଡ଼ାକ ସବୁ ଲୋକଙ୍କୁ ଡରେଇକି। ସେମିତି ଯଦି ଆମେ ଯଦି ଈଶ୍ୱରଙ୍କ ଆଡ଼ୁ ଆଇଛୁ, ସବୁ ହେଇଛି। ମହତାବ ଆଉ ସୁଭଦ୍ରା ମ୍ୟାଡ଼ାମ୍ ଯିଏ ତାଙ୍କ ତା ସ୍ତ୍ରୀ, ସେ ଛୁଆ ପିଲା ଜନ୍ମ କରିପାରିଲେନି। ସିଦ୍ଧାର୍ଥ ଶଙ୍କର ରାୟଙ୍କର ଆଉ ସେ ଯେଉଁ ମାୟା ରାୟଙ୍କର ଇଏ ଯେଉଁମାନେ ଡାକ୍ତରୀ ପାଠର ନାଁ ଧରନ୍ତିନି, ମେଡ଼ିକାଲ ସାଇନ୍ସର ଏମ୍ ଅକ୍ଷର ଜାଣନ୍ତିନି, ସେମାନେ କହିବେ ପାକ ଗୋଟେ ଛାଡ଼। କାହିଁ ଛାଡ଼ ହେବ? ସିଏ ଗୋଟେ ଘଟଣା ଘଟୁଛି, ତା ବାଟେ ସେ ଘଟୁଛି, ଆମ ପେଟ ଉପରେ ତାର କିଛି ପ୍ରଭାବ ନାହିଁ।